ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କଲା ରୁଷିଆ। ଖେରସନ କବ୍ଜା କରିବା ପରେ ଖାର୍କିଭ୍ରେ ପଶିଲେ ପୁଟିନ ସେନା। ନିଶାନାରେ ମିଲିଟାରୀ ଏକାଡେମୀ। ମିସାଇଲ ମାଡ଼ରେ 21 ମୃତ, 112ରୁ ଅଧିକ ଗୁରୁତର। ରେଳ ଷ୍ଟେସନ, ବନ୍ଦର ଉପରେ ବି କବ୍ଜା। 6000 ରୁଷିଆ ସେନା ପ୍ରାଣ ହରାଇଥିବା ଦାବି କଲା ୟୁକ୍ରେନ୍। ପୁଣି ରୁଷ ରାଷ୍ଟ୍ରପତିଙ୍କୁ ବିଡେନଙ୍କ କଡ଼ା ଚେତାବନୀ। କହିଲେ, ୟୁକ୍ରେନ୍ ଆକ୍ରମଣ କରି ପୁଟିନ ନେଇଛନ୍ତି ଭୁଲ ପଦକ୍ଷେପ। ନାଟୋ ଦେଶର ରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ୟୁକ୍ରେନ୍ ସହ ଆମେରିକା ସବୁବେଳେ ଅଛି। 1 ବିଲିୟନ ଡଲାରର ଆର୍ଥିକ ସହାୟତା। ରୁଷିଆ ବିମାନ ପାଇଁ ବନ୍ଦ ହେଲା ଆମେରିକୀୟ ଏୟାର ସ୍ପେସ୍। ଆଜିଠାରୁ ଆରମ୍ଭ ହେଲା ପୌର ନିର୍ବାଚନ ନାମାଙ୍କନ। କଟକ ମହାନଗର ନିଗମ ପାଇଁ କଂଗ୍ରେସର ମେୟର ପ୍ରାର୍ଥୀ ଘୋଷଣା। ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କଲା ଦଳ। କଂଗ୍ରେସର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ପାଇଁ ବଛା ହେବେ ପ୍ରାର୍ଥୀ। ଭୁବନେଶ୍ୱରରୁ 16 କୋଟି ଟଙ୍କାର ସୁନା ଅଳଙ୍କାର ଜବତ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ଆସୁଥିବା ବେଳେ ଜବତ କଲା ଜିଆରପି। ଚାରି ଅଟକ। ସେପଟେ ଖାରବେଳ ନଗର ଥାନା ପୋଲିସ ଜବତ କଲା 7 ଲକ୍ଷ ଟଙ୍କାର ଜାଲ ନୋଟ, ଦୁଇ ଗିରଫ। କାର ଭିତରେ ପଡ଼ିଛି ମୃତଦେହ। ଢେଙ୍କାନାଳ ହିନ୍ଦୋଳ ଥାନା ପଡ଼ା ଛକରୁ ମୃତଦେହ ଉଦ୍ଧାର କଲା ପୋଲିସ। ମୃତକ ମହାରାଷ୍ଟ୍ର ନାଗପୁର ଅଞ୍ଚଳର। କେମିତି ହେଲା ମୃତ୍ୟୁ, ଛାନଭିନ ଜାରି।